ଲୋକସେବା ଭବନରେ ଆୟୋଜିତ ଡିଏଫ୍ଓ ସମ୍ମିଳନୀରେ ବନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ବୋଧନ। ବନ୍ୟଜନ୍ତୁ ଶିକାର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଘ, ହାତୀଙ୍କୁ ଶିକାରୀ ଶିକାର କରି ଚୋରା ଚାଲାଣ କରୁଛନ୍ତି। 10 ବର୍ଷରେ 779ଟି ହାତୀ ମରିଛନ୍ତି, ଯାହାକୁ ନେଇ ମୂଲ୍ୟବାନ ଜନ୍ତୁ ଜଙ୍ଗଲରେ ଜୀବିତ ରହିବା ଉପରେ ବଡ଼ ପ୍ରଶ୍ନ ଉଠିଛି। ହାତୀ ମଣିଷ ଲଢ଼େଇକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଙ୍ଗଲ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅନୁରୋଧ ପରେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲ ଭିତରେ ହେବ ଧାନ ଚାଷ। ବିଲ ତିଆରି କରି ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ନିୟୋଜିତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମ ସରକାର ଆସିଲା ପରେ ପ୍ରଥମ ଥର କରି ରାଜ୍ୟସ୍ତରୀୟ ବନଖଣ୍ଡ ଅଧିକାରୀମାନଙ୍କର ସମ୍ମିଳନୀ ଏଠି ଆୟୋଜିତ କରାଯାଇଛି। ଇଏ ହେଉଛି ପ୍ରଥମ ସମ୍ମିଳନୀ ଯେଉଁଥିରେ କି ACS ଲେବୁଲରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଇଏ ସର୍ବକାଳୀନ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ ଆୟୋଜିତ କରାଯାଇଛି। ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 559 ବର୍ଗ କିଲୋମିଟର ବୃଦ୍ଧି ଘଟିଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା, ଆନନ୍ଦର ବିଷୟ ଯେ ସର୍ବଭାରତୀୟ ସ୍ତରରେ ଆମେ ଏ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେଇଭଳି ଭାବରେ ମଧ୍ୟ ଯେଭଳି ଭାବରେ ଯେତେବେଳେ ବାତ୍ୟା ଆସେ, ସମୁଦ୍ର ବେଳାଭୂମି ଅଞ୍ଚଳମାନଙ୍କରେ ହେନ୍ତାଳ ବଣ ଯେଉଁ ଅଛି, ତାକୁ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ସବୁ ରଖାଯାଉଥିଲା, ତାହାର ମଧ୍ୟ ବୃଦ୍ଧି ଘଟିଛି। ସେଥିରେ 1.55 ବର୍ଗ କିଲୋମିଟର ହେନ୍ତାଳ ବନ ମଧ୍ୟ ତା'ର ବୃଦ୍ଧି ଘଟିପାରିଛି। ଏବଂ ବିଶେଷ କରିକିରି ବଡ଼ କଥା ହେଉଛି ଜଙ୍ଗଲ ବୃଦ୍ଧି, ତାହାର ସୁରକ୍ଷା ଏବଂ ଜଙ୍ଗଲର ନିଆଁକୁ କିଭଳି ଭାବରେ ରୋକାଯାଇପାରିବ, ତାହା ଉପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି।
ଯଦି ଟ୍ରି କଭର ଏରିଆ ଦେଖିବା, 37 ଭାଗ ଅଛି। ସେ ଆଧାରରେ ଆହୁରି ଆମକୁ କନଜରଭେସନ୍ କରିବାର ଅଛି, ସୁରକ୍ଷା କରିବାର ଅଛି ଏବଂ ଏକୋଲୋଜିକାଲ ବାଲାନ୍ସ, ଯେଉଁ ବାୟୋଡାଇଭର୍ସିଟି ଅଛି, ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର ଆମର ଜଙ୍ଗଲ ଫରେଷ୍ଟ ସ୍ପେସିସ୍ ଅଛି, ଅନ୍ୟାନ୍ୟ ସବୁ ଅଛି, ଯାହା ସବୁ ଜଙ୍ଗଲ ପ୍ରଜାତି ସବୁ ଅଛନ୍ତି, ଧୀରେ ଧୀରେ କି ନଷ୍ଟ ହେବା ପାଇଁ ଯାଉଛି। ଏବଂ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜଙ୍ଗଲରେ ଜୀବଜନ୍ତୁମାନଙ୍କର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁକୁ ପଳେଇ ଆସୁଛନ୍ତି। ତ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି, ବୋଧେ ଆମର ଇକୋଲୋଜିକାଲି ବାଲାନ୍ସ ଏବଂ ଆମର ଜୀବନ ଜୀବିକା, ଆମର ଯେଉଁ ସାମାଜିକ ଜୀବନରେ କିଛି ପରିବର୍ତ୍ତନ ହେଉଛି, ଡେଭଲପମେଣ୍ଟ ହେଉଛି, କଳକାରଖାନା ହେଉଛି, ମାଇନ୍ସ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେ ଆଧାରରେ କିଛି ତାଙ୍କର ରହିବା ସ୍ଥଳୀ ଧୀରେ ଧୀରେ କି କମିଯାଉଛି, ସଂକୁଚିତ ହେଉଛି ଏବଂ ଜୀବଜନ୍ତୁ ଗାଁକୁ ପଳେଇ ଆସୁଛନ୍ତି। ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ତୁମେ ରିସର୍ଚ୍ଚ କର, ଅନୁଧ୍ୟାନ କର, ପରିବେଶବିଦମାନଙ୍କୁ ପଚାର, କାହିଁ ଜୀବଜନ୍ତୁ ହାତୀ ଗାଁକୁ ପଳେଇ ଆସୁଛି, ତାର ଗୋଟେ ପରିବେଶ ବିକଳ୍ପ ଆମେ ରେଡ଼ି କରିବା। Basing on that, department is emphasis ଯେ ଆମେ ୟା ପରେ ପରେ ଓଡ଼ିଶାରୁ କିଛି ଆମର IFS ଅଫିସରମାନଙ୍କୁ ଆମେ ଅନୁଧ୍ୟାନ ପାଇଁ ଅନ୍ୟ ରାଜ୍ୟକୁ ପଠାଇବୁ। ଜଷ୍ଟ ଲାଇକ୍ କର୍ଣ୍ଣାଟକ, ସେଥିରେ ମଧ୍ୟ 4000 ଅଧିକା ହାତୀ ଅଛନ୍ତି, ଓଡ଼ିଶାରେ 2100 ହାତୀ ଅଛନ୍ତି। ଯେ 2100 ହାତୀକୁ ଆମେ ଆମର ପରିବେଶ ଭିତରେ, ଆମର ଜଙ୍ଗଲ ଭିତରେ କେମିତି ତାଙ୍କୁ ରଖିବା ଏବଂ ରୋକିପାରିବା, ତାରି ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କର ଯଦି କିଛି ଆବଶ୍ୟକୀୟ ଖାଦ୍ୟ ଯଦି ଅଭାବ ଅଛି ଜଙ୍ଗଲରେ, ବାଉଁଶ ପୋତ, ବାଉଁଶ ବୁଣ ଏବଂ ଯଦି ସେମାନେ ଗାଁକୁ ଆସିକି ଧାନ ଖାଉଛନ୍ତି, କେଉଁ ଟାଇପ୍ର ଧାନ ଖାଉଛନ୍ତି, ସେଇ ଆଧାରରେ ତାର ବିକଳ୍ପ ଧାନ ଜଙ୍ଗଲ ଭିତରେ।
ଆଦିବାସୀଙ୍କ ସହ ସଂଘର୍ଷ ବଦଳରେ ସମ୍ପର୍କ ଗଢ଼ିବା ଓ କ୍ଷେତ୍ର ପରିଦର୍ଶନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଏହି ଆଦିବାସୀମାନେ ଜଙ୍ଗଲ ବିଭାଗର ଇନଫର୍ମର ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି କହିଛନ୍ତି, 2006ରେ କେନ୍ଦୁଝର ଗୁପ୍ତଗଙ୍ଗାରେ 20ରୁ 25 ଜୁଆଙ୍ଗ ଆଦିବାସୀଙ୍କୁ ଗିରଫ କରି 100ରୁ ଅଧିକ ଦିନ ଜେଲରେ ରଖାଯାଇଥିଲା। କେତେ ବଡ଼ ଅପରାଧ ସେମାନଙ୍କର ଥିଲା? ଯେଉଁମାନେ ମାଫିଆ ସାଜି ମୂଲ୍ୟବାନ ଗଛ କାଟି ବିକ୍ରି କରୁଛନ୍ତି, ଆମର କିଛି ଲୋକ ଯୋଗୁଁ ସେମାନେ ଖସି ଯାଉଛନ୍ତି। ସେହିପରି ବନ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ସହ ଯୋଡ଼ି ହୋଇଥିବା ଅଧିକାରୀ ନିଜର ମାଇଣ୍ଡ ଚେଞ୍ଜ କରନ୍ତୁ। କିଛି ଅଧିକାରୀଙ୍କ ଯୋଗୁଁ ଜଙ୍ଗଲ ବିଭାଗ ବଦନାମ ହେଉଛି। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ସହ ଏହାର ସୁରକ୍ଷା ଦିଗରେ କାମ କରିବାକୁ ଡିଏଫ୍ଙ୍କୁ ଆହ୍ୱାନ ଦେଇଛନ୍ତି ସିଏମ୍। ରାଜ୍ୟରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ 6 କୋଟି 52 ଲକ୍ଷ ଗଛ ଲାଗିଛି। ଚଳିତ ବର୍ଷ ଆହୁରି 1 କୋଟି ଗଛ ଲଗାଇବାକୁ ଯୋଜନା କରାଯାଉଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ସେହିଦିନ ଓଡ଼ିଶା ଆସିବାକୁ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ, କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର ଯେଉଁ ବନଖଣ୍ଡ ଅଧିକାରୀମାନଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଗୋଟେ ବଡ଼ ଫୋକସ୍ କରାଯାଇପାରିଛି ଏବଂ ବିଶେଷ କରିକି ଆମ ଏଇ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଗତ ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ରାଜ୍ୟରେ ବନୀକରଣ କ୍ଷେତ୍ରରେ 30,750 ହେକ୍ଟର ଅଞ୍ଚଳରେ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଚାରାରୋପଣ କରାଯାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲ ବିଭାଗର ବଡ଼ ସଫଳତା କୁହାଯାଇପାରିବ। ଏବଂ ବିଶେଷ କରିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ସୃଷ୍ଟିକୁ ଏକ ମିଶନ ହିସାବରେ ନେବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁ ବଡ଼ ଗୁରୁଦାୟିତ୍ୱ ସେ ନେଇଛନ୍ତି ଏବଂ ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ ଏହି ଅଭିଯାନରେ ସେ ଆଜି ବୃକ୍ଷରୋପଣ କରାଇବା ପାଇଁ ଲୋକମାନଙ୍କୁ ଅପିଲ କରିଥିଲେ। ବିଭାଗ ତରଫରୁ, ଲୋକମାନଙ୍କ ତରଫରୁ, ବିଭିନ୍ନ ପ୍ରତିଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମକୁ ସମର୍ଥନ ଦେବା ଏବଂ ଭାଗିଦାରୀ ହେବା କାରଣରୁ ଏବଂ ଆମ ଓଡ଼ିଶାର ଯାହା ଟାର୍ଗେଟ୍ ଦିଆଯାଇଥିଲା ଆମକୁ 6 କୋଟି 50 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ, ଆମେ ତାକୁ ଆଚିଭ୍ କଲୁ ଏବଂ 6 କୋଟି 50 ଲକ୍ଷ ଜାଗାରେ 6 କୋଟି 72 ଲକ୍ଷ ଚାରା ବୃକ୍ଷରୋପଣ କରିକିରି 100%ରୁ ଅଧିକ, 105% ଆମେ ବୃକ୍ଷରୋପଣ କରିକିରି ଏକ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିବା ମଧ୍ୟ ବହୁତ ବଡ଼ ଭୂମିକା ଆମେ ନେଇପାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖିକି ବଡ଼ ଚ୍ୟାଲେଞ୍ଜ ହିସାବରେ ଆମେ ପୁଣି ଚଳିତ ଆର୍ଥିକ ବର୍ଷରେ ଆମେ ନେଇଛୁ। ସେଥିରେ ଆଉ କୋଟିଏ ଅଧିକ ବଢ଼େଇ 7.5 କୋଟିର ଚାରା ବୃକ୍ଷ ରୋପଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନ, ତାଙ୍କର ଏଇ ଜନ୍ମଦିନରେ ଆମେ 75 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ ଗୋଟିଏ ଦିନରେ ନିଷ୍ପତ୍ତି ନେଇଛୁ।
ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ସହ ଏହାର ସୁରକ୍ଷା ଦିଗରେ କାମ କରିବାକୁ ଡିଏଫ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।